Hello guys, good morning, welcome back to our channel. ଜୟ ଜଗନ୍ନାଥ। ତ ଏଠି ମୋର ଘର ପୂଜା ସରିଯାଇଛି ଆଉ ରୋଷେଇ ବି ମୁଁ ଅଧା ସାରିକି ରଖିଛି। ଏବେ କିଛି ରୋଷେଇ କରିବି, ବାକି ଯେଉଁଟା ଅଛି। ତ ଏଠି ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଇକି ଅଛି, ଭେଣ୍ଡି ଭଜା ବସିଛି। ଭେଣ୍ଡି ଭଜା ବି ଆଉ କିଛି ସମୟ ଭିତରେ ହେଇଯିବ। ଭାତ ଡାଲମା ତ ରେଡ଼ି ହେଇକି ଥିଲା। ତ ଆଜି ପୁରା ସାଧା ଖାଇବା ହେଇଛି, ତା ସହିତ ପାଚିଲା ଆମ୍ବ। ତ ରୋଷେଇ ସରିଗଲାଣି ହେରି। ଏବେ ଯିବି ବୋଉଙ୍କ ପାଖରେ ଟିକେ ଖାଇବା ଦେଖେଇଦେବି, କାରଣ ଆମମାନଙ୍କର ଅଛି ଯାହା ବି ରୋଷେଇ ହୁଏ, ବ୍ରେକଫାଷ୍ଟ ହଉ କି ଲଞ୍ଚ ହଉ, ଡିନର୍ ହଉ, ଯାହା ହଉ, ପ୍ରଥମେ ବୋଉଙ୍କ ପାଖରେ ଦେଖା ହୁଏ, ତାପରେ ହିଁ ଆମମାନେ ଖାଉ। ତ ଏଠି ବୋଉଙ୍କ ପାଖରେ ମୁଁ ଦେଖେଇ ଦେଇଛି ଖାଇବା। ତ ଆଜି ରାତିରେ ଗୋଟେ ଯିବୁ, ଏଙ୍ଗେଜମେଣ୍ଟ ଅଛି ଗୋଟେ ବାଙ୍ଗଲୋର ଗୋଟେ ଗାଁରେ। ତ ସେଠି କେମିତି କ'ଣ ତାଙ୍କର ଏଙ୍ଗେଜମେଣ୍ଟରେ ଠାକୁର ଠାକୁରାଣୀଙ୍କୁ ମାନେ ଗାଁରେ ପରିକ୍ରମା କରନ୍ତି ନା କ'ଣ, ଏମିତି ସେସବୁ ଅଛି। ତ ସେଇଟା ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ବନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଗୋଟେ like, subscribe, share and comment କରିଦେବେ। ଭିଡ଼ିଓରେ ବେଶୀ କିଛି ନାହିଁ, ଗୋଟେ ଛୋଟିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଛି। ତ ସେଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ତାଙ୍କ ଏଙ୍ଗେଜମେଣ୍ଟ ସବୁ ହେଉଛି, ଆଉ ଠାକୁର ଠାକୁରାଣୀଙ୍କୁ ବି ଆପଣ ଦର୍ଶନ ପାଇଯିବେ ଭିଡ଼ିଓ ଜରିଆରେ। ଏଇଟା ଗୋଟେ ନୂଆ ମୁଁ ଜାଣିଲି ତାଙ୍କର କଲଚର୍ ଏଠିକାର ଏମିତି। ତ ଆମମାନଙ୍କର ତ କଲଚରରେ ଏମିତି କିଛି ନାହିଁ ଓଡ଼ିଆ କଲଚରରେ, କିନ୍ତୁ ତାଙ୍କର କନ୍ନଡ଼ କଲଚରରେ ଏସବୁ ଅଛି। ଭିଲେଜ୍ ଏରିଆରେ ପ୍ରାୟତଃ ଏସବୁ କଲଚର୍ ଦେଖିବାକୁ ମିଳେ। ତ ଗୋଟେ ମୌକା ମିଳିଗଲା, ମୋତେ ଦେଖିବାକୁ ସୁଯୋଗ ମିଳିଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ଛୋଟିଆ ଭିଡ଼ିଓଟେ। ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।